ନମସ୍କାର ବନ୍ଧୁଗଣ, ମୁଁ ବାପୁଜୀ ଜେନା, ସକ୍ରିୟ କାର୍ଯ୍ୟକର୍ତ୍ତା, ସାହାରା ଇଣ୍ଡିଆ ପରିବାର। ସାରା ବିଶ୍ୱ ଆଜି କରୋନା ସଂକ୍ରମଣରେ କବଳିତ। ଏଥିରେ ଭାରତ ତଥା ବିଶ୍ୱର ଅହେତୁକ କ୍ଷତି ହୋଇଥିବା ବେଳେ ଅନେକ ସଂସ୍ଥା ଦେବାଳିଆ ହୋଇଅଛି। ଏଥିରେ ଭାରତର ରିଲାଏନ୍ସ, ଟାଟା ଭଳି ଅନେକ ବଡ଼ ବଡ଼ କମ୍ପାନୀ ବିଶେଷ ଧରଣର କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାହାରା ଇଣ୍ଡିଆ ଭଳି ଭାରତର ଅଦ୍ୱିତୀୟ ତଥା ଦ୍ୱିତୀୟ ବୃହତ୍ତମ ସଂସ୍ଥା ଏଥିରୁ ବାଦ ପଡ଼ିନାହିଁ। ଫଳରେ ଆଜି ସାହାରା ଇଣ୍ଡିଆ ସଂସ୍ଥା କିଛି କିଛି ସ୍ଥାନରେ ତା'ର ଗ୍ରାହକମାନଙ୍କୁ ଉନ୍ନତମାନର ସେବା ଯୋଗାଇବାରେ ବିଫଳ ହୋଇଛି। ହେଲେ ଏଥିରେ 40 ବର୍ଷ ହେଲା ପ୍ରତିପାଳିତ ହେଉଥିବା କିଛି କର୍ମଚାରୀ ଓ କାର୍ଯ୍ୟକର୍ତ୍ତାମାନେ ସଂସ୍ଥା ବିରୋଧରେ ଯାଉଥିବା ଦେଖିବାକୁ ମିଳୁଛି। ସେହି ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ କିଛି କହି ରଖିବାକୁ ଚାହେଁ ବା ସେମାନେ ଜାଣି ରଖିବା ଉଚିତ, ଏ ସଂସ୍ଥା ବିଗତ ଦିନରେ ଦେଶ ତଥା ଦେଶର ସାଧାରଣ ଜନତାଙ୍କ ପାଇଁ କ'ଣ କରିଛି। 1978 ମସିହାରୁ ଗଢ଼ି ଉଠିଥିବା ଏହି ସଂସ୍ଥା ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଦେଶ ଶତ୍ରୁ ଆକ୍ରମଣରୁ ଦେଶକୁ ସହାୟତା ପ୍ରଦାନ କରିବା କଥା କୁହନ୍ତୁ, କହିବାକୁ ଗଲେ ଦେଶ ତଥା ରାଷ୍ଟ୍ର ପାଇଁ ସାହାରା ଇଣ୍ଡିଆ ପରିବାର ଯାହା କରିଛି ତାହା ଆଜି ଭାରତବର୍ଷରେ ଉଦାହରଣ ହୋଇ ରହିଛି। ଯେପରିକି ଏହି ସଂସ୍ଥା ବ୍ୟାପାର ସେ ଅଧିକ ଭାବନାକୁ ଭଲ ପାଏ, ଆୟଠାରୁ ଅଧିକ ଆଚରଣକୁ, ଧନଠାରୁ ଅଧିକ ମଣିଷକୁ, ଧର୍ମଠାରୁ ଅଧିକ ରାଷ୍ଟ୍ରକୁ, ସଂସ୍ଥାଠାରୁ ଅଧିକ ଗୁଣବତ୍ତାକୁ, ସଂସ୍ଥାପନଠାରୁ ଅଧିକ ବିବେକକୁ, କିମ୍ମତ ଠାରୁ ଅଧିକ ମୂଲ୍ୟକୁ, ସମ୍ପଦଠାରୁ ଅଧିକ ପରିବାରକୁ। କହି ରଖିବାକୁ ଚାହେଁ, ଏ ସଂସ୍ଥା ପ୍ରଥମରେ ଗ୍ରାମକୁ ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲା। ଯେପରି 25 ଲକ୍ଷ ଲୋକଙ୍କୁ ଧରି ଏହି ସୁବିଧା ମିଳିପାରିଥିଲା। ହଜାରେ ଗାଁକୁ ବା ହଜାରେ ଗାଁର ବିକାଶ ପାଇଁ 352 କରୋଡ଼ ଟଙ୍କାର ଧନରାଶି ଖର୍ଚ୍ଚ ହୋଇଥିଲା। ବିପର୍ଯ୍ୟୟ ବେଳେ ଶୋଚନୀୟ ଅଞ୍ଚଳ ବା ଗାଁମାନଙ୍କରେ ପାଖାପାଖି 1,58,000 ଲୋକଙ୍କ ସ୍ୱାସ୍ଥ୍ୟ ସେବା ମାଗଣା ଔଷଧ ସହିତ ସମ୍ପୂର୍ଣ୍ଣ ନିରାକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ମନୋରଞ୍ଜନ ପୂର୍ବକ ଉତ୍ତମ ମାନର ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। 111 ଗ୍ରାମରେ 45,000 ଛାତ୍ର, 3500 ଛାତ୍ରୀଙ୍କ ସମେତ 1906 ଜଣ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା କେନ୍ଦ୍ର, ଯୁବକମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜି ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ତିଆରି କରୁଛନ୍ତି, କିନ୍ତୁ ଜାଣି ଖୁସି ହେବେ, ସାହାରା ଶ୍ରୀ ସେବେଠାରୁ ମେକ୍ ଇନ୍ ଇଣ୍ଡିଆ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ଗାଁ ଗାଁରେ ବୁଲି ଗ୍ରାମୀଣ ଯୁବକମାନଙ୍କୁ ବଜାରର ଚାହିଦା ଅନୁଯାୟୀ କମ୍ପ୍ୟୁଟର ପ୍ରଶିକ୍ଷଣ, ସିଲାଇ ପ୍ରଶିକ୍ଷଣ, ସୁରକ୍ଷାକର୍ମୀ ପ୍ରଶିକ୍ଷଣ, ମୋବାଇଲ ମରାମତି ଆଦି ବିଭିନ୍ନ ହସ୍ତଶିଳ୍ପ ମାଧ୍ୟମରେ ରୋଜଗାର କରି ଆତ୍ମନିର୍ଭରଶୀଳ ପାଇଁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରି ଆସିଥିଲେ। ଏପରିକି ସୈନିକ ଏବଂ ତାଙ୍କ ପାଖରେ ଆଶ୍ରିତମାନଙ୍କୁ ରୋଜଗାର ଉପରେ ଗୁରୁତ୍ୱ ଦେଇଥିଲେ। ଭୂମିହୀନ ଛୋଟ ଚାଷୀମାନଙ୍କୁ କୃଷିଭିତ୍ତିକ ଶିକ୍ଷା ସହିତ ଘରୋଇ ଖତ ତିଆରି କରି ନିଜେ ବ୍ୟବହାର କରିବା ସହିତ ବିକ୍ରି କରି ରୋଜଗାର କରିବା ପାଇଁ ପ୍ରଶିକ୍ଷଣ ଶିବିର ତିଆରି କରିଥିଲେ। 22,000 ଚାଷୀଙ୍କ ପାଇଁ କୃଷି ସାମଗ୍ରୀ ସହିତ କିଷାନ ସୂଚନା କେନ୍ଦ୍ର ସ୍ଥାପନ କରାଯାଇଛି। ସରକାରୀ କୃଷି ବିକାଶ କେନ୍ଦ୍ରରେ 1000 ଚାଷୀଙ୍କ ଜମିରୁ ମାଟି ଟେଷ୍ଟ କରାଯାଇଛି। ଫଳରେ ଚାଷୀମାନେ ତାଙ୍କ ଫସଲର 15% ଅଧିକ ରୋଜଗାରକ୍ଷମ ହୋଇଥିବା ଦେଖିବାକୁ ମିଳିଥିଲା।
ଯଦି ବିଶୁଦ୍ଧ ପାନୀୟ ଜଳ କଥା କୁହାଯାଏ, ଭୋପାଳ ସମେତ ଅନ୍ୟ ରାଜ୍ୟମାନଙ୍କରେ 50,000 ଲୋକଙ୍କ ପାଇଁ 1300 ନଦୀରୁ ଜଳକୁ ବିଶୋଧନ କରାଯାଇ 10,500ଟି ଶୁଦ୍ଧ ଜଳ କେନ୍ଦ୍ର ସ୍ଥାପନ କରାଯାଇଛି। କେନ୍ଦ୍ରଠୁ ଆରମ୍ଭ କରି ସାରା ଦେଶର ରାଜ୍ୟମାନେ ଆଜି କରୋନା ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ବେଳେ ଦେଶର ବରପୁତ୍ର ତଥା ଆମମାନଙ୍କର ଭଗବାନ ଶ୍ରୀ ଶ୍ରୀ ସାହାରା ଶ୍ରୀଜୀଙ୍କ 40 ବର୍ଷ ପୂର୍ବରୁ, ସାହାରା ଶ୍ରୀଜୀ 40 ବର୍ଷ ପୂର୍ବରୁ ସ୍ୱଚ୍ଛତା ଓ ସଫାଇ ଉପରେ ଗୁରୁତ୍ୱ ଦେଇ ଆସିଥିଲେ। କହିବାକୁ ଗଲେ କେନ୍ଦ୍ର ସରକାର ଆଜି ସାହାରାକୁ ଅନୁସରଣ କରିଛନ୍ତି। ସେଥିପାଇଁ 175ଟି ଟିମ୍ରେ 12,000 ଲୋକଙ୍କୁ ଏଥିରେ ସାମିଲ କରି ସ୍ୱଚ୍ଛତା ବିଷୟରେ ଅବଗତ କରାଇଥିଲେ। 4000 ପିଲାଙ୍କୁ ନିୟମିତ ହାତ ଧୋଇବା, ସଫା ରଖିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିଥିଲେ। 625 ସାମୂହିକ ବୈଠକ ମାଧ୍ୟମରେ 45,000 ଗ୍ରାମବାସୀଙ୍କୁ କିଛି କିଛି ଆର୍ଥିକ ସହାୟତା ସହିତ ଖୋଲା ପଡ଼ିଆରେ ଶୌଚ ନ କରିବାକୁ ପ୍ରବର୍ତ୍ତାଇଥିଲେ। 21ଟି ଗ୍ରାମକୁ ନିର୍ମଳ ଗ୍ରାମର ପୁରସ୍କାର କରିଥିଲେ। ପ୍ରବାସୀମାନଙ୍କ କଥା ଯଦି କହିବାକୁ ହୁଏ, ଆମର 4512ଟି ଅଫିସରେ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଥିଲା କି ଯେଉଁମାନେ ଗାଁରୁ ବାହାରକୁ ଯାଉଛନ୍ତି ଏବଂ ସେଠାରେ ସେମାନେ କିପରି ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ହେଉ କିମ୍ବା ଆର୍ଥିକ ଦୃଷ୍ଟି, ତତ୍ ସହିତ ପରିବାର ସହିତ ସୁସମ୍ପର୍କ ପାଇଁ ବ୍ୟବସ୍ଥା କରିଥିଲେ। ଏହା ବ୍ୟତୀତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କଥା ଯଦି ଆମେ କହିବା, 2001ରେ ଗୁଜୁରାଟରେ ହୋଇଥିଲା ଭୂକମ୍ପ। ଏହା ପାଇଁ ସହାୟତା ସହିତ 839ଟି ଘର ନିର୍ମାଣ କରିଥିଲେ ସମ୍ପୂର୍ଣ୍ଣ ମୁକ୍ତ। ଦ୍ୱିତୀୟରେ ଯଦି କୁହାଯାଏ, କାର୍ଗିଲ ସହିତ 272 ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ମୁମ୍ବାଇ ସହିତ କଥା କୁହାଯାଉ, 18 ପରିବାରଙ୍କୁ ଶେଷ ଦରମାର 10 ଗୁଣା ସହିତ 10 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ଦିବ୍ୟାଙ୍ଗମାନଙ୍କ କଥା ଯଦି କହିବି, ଦିବ୍ୟାଙ୍ଗମାନଙ୍କ ପାଇଁ ପୁନର୍ବାସ କେନ୍ଦ୍ର ଉତ୍ତରପ୍ରଦେଶ ଗୋରଖପୁର ଭଳି ଦୁଇଟି ସ୍ଥାନରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୁନର୍ବାସ କେନ୍ଦ୍ର ସ୍ଥାପନ କରାଯାଇଛି। ପାଖାପାଖି 22,000 ଦିବ୍ୟାଙ୍ଗଙ୍କୁ ସହାୟତା ମିଳିଥିଲା। ଲାତୁର ଭୂକମ୍ପ ସହାୟତା କଥା କୁହନ୍ତୁ, ଭୂକମ୍ପ କ୍ଷତି କରିପାରୁନଥିବା ଭଳି ଘର ନିର୍ମାଣ କରାଯାଇଥିଲା। ଏହି ଘର ସବୁକୁ ନୋବେଲ ପୁରସ୍କାର ପ୍ରାପ୍ତ ମଦର ଟେରେସାଙ୍କ ଦ୍ୱାରା ବଣ୍ଟା ଯାଇଥିଲା। ବନ୍ୟା ସହାୟତା କହିବା କଥା ହେଲେ, ଭାରତରେ ବନ୍ୟା ବାତ୍ୟା ପ୍ରାୟ ସମୟରେ ହୋଇଥାଏ। ଏ ଯେତେ ପ୍ରକାର ବନ୍ୟା ବାତ୍ୟା ଆସିଥାଏ, ଆମ ସଂସ୍ଥା ସେମାନଙ୍କ ନିକଟରେ ଆବଶ୍ୟକ ଲୋକଙ୍କ ସହିତ ସାମଗ୍ରୀ ଓ ସହାୟତା ପ୍ରଦାନ କରିଥାଏ। ଯଦି ଦେଖାଯାଏ, ଗତ 20 ବର୍ଷ ତଳୁ 15 ଲକ୍ଷ ଲୋକଙ୍କୁ ଲାଭ ମିଳିଛି। ଉତ୍ତରାଖଣ୍ଡ ସହାୟତା କଥା ଚିନ୍ତା କରନ୍ତୁ। ସରକାର ପହଞ୍ଚିବା ପୂର୍ବରୁ ସାହାରା ଇଣ୍ଡିଆ ଲୋକଙ୍କ ନିକଟରେ ପହଞ୍ଚିଥିଲା। ପାଖାପାଖି 25,000 ଲୋକଙ୍କର ଭୋଜନ ସହିତ ରହିବା ପାଇଁ ଅସ୍ଥାୟୀ ଘର, କମ୍ବଳ, ଶୋଇବା ପାଇଁ ଖଟ, ବଞ୍ଚିବା ପାଇଁ ଆବଶ୍ୟକ ପରିମାଣ ସହାୟତା ପ୍ରଦାନ କରାଯାଇଛି। 15ଟି ମୁଭେବୁଲ୍ ମେଡ଼ିକାଲ ଦ୍ୱାରା ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚିକିତ୍ସିତଙ୍କୁ ଆରୋଗ୍ୟ କରି ଅନ୍ୟମାନଙ୍କୁ ଚିକିତ୍ସା କରିବାର ସୁବିଧା ଯୋଗାଇ ଦେଇ ଆସୁଥିଲା। ସାମାଜିକ ସୁରକ୍ଷା, କୌଣସି ବ୍ୟକ୍ତିର ଦୁର୍ଘଟଣା ମୃତ୍ୟୁ ହେଲେ ଯଦି ସେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି, ତେବେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଛୋଟ ଛୋଟ କମ୍ପାନୀ, ସ୍ୱୟଂ ସହାୟକ କେନ୍ଦ୍ରମାନଙ୍କୁ ଆର୍ଥିକ କୌଶଳ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଅକ୍ଷମ ସକ୍ଷମଙ୍କ ଭିତରେ ପ୍ରଭେଦ ନ ରଖିବାକୁ ଖେଳ ଭଳି ପ୍ରୋତ୍ସାହନର ସୁବିଧା ରଖାଯାଇଛି। ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ସାଂସ୍କୃତିକ ଲକ୍ଷ୍ୟାୟନ କର୍ମମାନ ନିରୂପଣ କରାଯାଇଥିଲା। ନଗର ନିର୍ମାଣ କଥା କହିଲେ, କେତେକ ସ୍ଥାନମାନଙ୍କରେ ସାହାରାର ଶବଦାହ କେନ୍ଦ୍ର, ପାର୍କ ଗାଁର ମୁଖ୍ୟ ମାର୍ଗରେ ତୋରଣ ନିର୍ମାଣ କରିବା ସହିତ ଏହାର ପୁନରୁଦ୍ଧାର ପାଇଁ ଅନେକ କର୍ମଚାରୀଙ୍କୁ ନିୟୋଜନ କରାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ଯଦି କୁହାଯାଏ, ଶିକ୍ଷା ଏକ ଏପରି ଏକ ପଦାର୍ଥ ଯାହାକି ମଣିଷକୁ ମଣିଷ କରି ଗଢ଼ି ତୋଳେ। ସାହାରାଶ୍ରୀ ପ୍ରାୟତଃ ଶିକ୍ଷା ପ୍ରତି ବହୁ ଗୁରୁତ୍ୱ ଦେଇଥାନ୍ତି। ଦେଶରେ କେହି ଅଶିକ୍ଷିତ ନ ରୁହନ୍ତୁ, ସେଥିପାଇଁ ଦେଶର ବହୁ ସ୍ଥାନରେ ଶିକ୍ଷାର ବିକାଶ ପାଇଁ ଶିକ୍ଷା କେନ୍ଦ୍ର ସହିତ ପ୍ରଶିକ୍ଷକ ନିଯୁକ୍ତ କରିଥିଲେ। ପାଖାପାଖି 12,000 ପିଲା ଏହି କାର୍ଯ୍ୟକ୍ରମରେ ସଫଳତା ପାଇଛନ୍ତି। ଛାତ୍ରବୃତ୍ତି କଥା ଯଦି କୁହାଯାଏ, ପ୍ରତିବର୍ଷ 1500 ନୂତନ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଜନସ୍ୱାସ୍ଥ୍ୟ ପରିଯୋଜନା, ସହର, ଗାଁ, ବସ୍ତି ମାନଙ୍କରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ସାହାରା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଭାରତ ସରକାରଙ୍କୁ ଯଦି ଦେଖାଯାଏ, 15 ଲକ୍ଷ ଲୋକ ଆମ ସଂସ୍ଥା ଦ୍ୱାରା ଲାଭାନ୍ୱିତ ହୋଇଥାଏ। ପଲ୍ସ ପୋଲିଓ, 1997 ମସିହା ଠାରୁ ଭାରତର ଅଗ୍ରଣୀ କାର୍ଯ୍ୟକ୍ରମ ପଲ୍ସ ପୋଲିଓକୁ ସହାୟତା ପ୍ରଦାନ କରିଆସୁଛି। NCC ଛାତ୍ରବୃତ୍ତି କଥା କୁହନ୍ତୁ, ଯୁବକମାନଙ୍କୁ ସମାଜ ସେବା ଓ ଅନୁଶାସନ ଜାଗ୍ରତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। 2003 ମସିହାରୁ 14 ପର୍ଯ୍ୟନ୍ତ 9211 କରୋଡ଼ ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଚିକିତ୍ସା ସୁବିଧା କଥା କହିଲେ, ଚାରୋଟି ରାଜ୍ୟରେ 28ଟି ଜିଲ୍ଲାକୁ ନେଇ 1025ଟି ଗାଁର 33ଟି ଟିମ୍ ମାଧ୍ୟମରେ 45 ଲକ୍ଷ ଚିକିତ୍ସକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏଥିରୁ 20,000 ଲୋକଙ୍କୁ ଆପତ୍ତିକାଳୀନ ସୁବିଧା ଯୋଗାଇ ଦିଆଯାଇଛି। ସାମୂହିକ ବିବାହ କଥା କହିଲେ, ପ୍ରତ୍ୟେକ ବର୍ଷ କମ୍ପାନୀ ତରଫରୁ 101 ଜଣ ଗରିବ ଅସହାୟ ଯୁବକ ଯୁବତୀଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଥାଏ। ଭାରତର ଏକମାତ୍ର ସଂସ୍ଥା ଯିଏକି ଗରିବ ଲୋକଙ୍କ ପାଇଁ ତଥା ସମାଜର ଉନ୍ନତି ପାଇଁ ସଦା ସଂକଳ୍ପବଦ୍ଧ। ଏନେଇ ସାହାରା ପରିବାର ପ୍ରତ୍ୟେକ ବର୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଏହିସବୁ କାର୍ଯ୍ୟକୁ ଲକ୍ଷ୍ୟ କରି ସାରା ବିଶ୍ୱ ସାହାରା ପରିବାରକୁ ବାହା ବାହା କରୁଥିବା ସମୟରେ ବିଗତ ଦିନରେ ସାହାରା କମ୍ପାନୀ ତିନି ତିନି ଥର ଗିନିଜ୍ ବିଶ୍ୱ ରେକର୍ଡ଼ କରିଛି। ସେତକ ନୁହେଁ, ତତ୍ ସହିତ ବିଜନେସ୍ ଆଇକନ୍ ଭଳି 22ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଉପାଧିମାନ ପାଇ ସାରା ବିଶ୍ୱରେ ସଂସ୍ଥା ତଥା ଆମ ଦେଶର ଟେକ ରଖିଛି। ଏଣୁ ଏଭଳି ଏକ ଦେଶପ୍ରେମୀ ତଥା ମାନବପ୍ରେମୀ ସଂସ୍ଥାରେ ମୁଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଜୟ ସାହାରା, ସାହାରା ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।